କିସ୍ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ। ଏହି ଅବସରରେ ଗାନ୍ଧୀ ଧୁନ୍ ଶୁଣିବାକୁ ମିଳିଥିଲା। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କିସ୍ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ। ବାପୁଙ୍କ ନୀତି ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯିବା ସହିତ ତାଙ୍କ ନୀତିରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଗୋଟେ ଶୁଭ ଦିନ। ଆମେ ସମସ୍ତେ ଦେଶ ସାରା, ରାଜ୍ୟ ସାରା ସମସ୍ତେ ଆମେ ଏହି ଦିନକୁ ପାଳନ କରୁଛୁ। ଆମମାନଙ୍କର ଯେଉଁ ଦେଶର ପିତା ଆମେ କହୁଛୁ, ସେଇ ମହାମୟ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଏ ଦିନରେ ଆମେ ପ୍ରକୃତରେ ଆତ୍ମସମୀକ୍ଷା କରିବାର ଦରକାର ଅଛି। ସେ ଯେଉଁ ମହାନ ବଳିଦାନ ଦେଲେ ଆଉ ଦେଶକୁ ସ୍ୱାଧୀନ କଲେ, ଆମେ ସ୍ୱାଧୀନ ଦେଶର ନାଗରିକ ଭାବରେ ଆମେ ଆମର କର୍ତ୍ତବ୍ୟ ଠିକ୍ ରୂପରେ ତୁଲଉଛୁ କି, ସେଇଟା ଆମେ ଭାବିବା ଦରକାର। ଆଉ ଯଦି ଆଜି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ, ତେବେ ସେ ଆମକୁ ଦେଖିକି, ଏ ଦେଶକୁ ଦେଖିକି କ'ଣ ଖୁସି ହେଉଥାନ୍ତେ? ଏହି ପ୍ରଶ୍ନର ଆମେ ଉତ୍ତର ଦେବା ଦରକାର। ଆମର ଅନରେବୁଲ୍ ଫାଉଣ୍ଡର ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସେ ହେଉଛନ୍ତି, ସେ ମହାତ୍ମା ଗାନ୍ଧୀଙ୍କୁ ସେ ବହୁତ ତାଙ୍କର ଆଇଡ଼ିଆଲ ମ୍ୟାନ୍ ଭାବରେ ନେଇଛନ୍ତି। ଆଉ ତାଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ, ଆମେ ଆର୍ଟ ଅଫ୍ ଗିଭିଂ ଖାଲି ଦେବା ନାହିଁ, ଆମେ ଆମର ଆର୍ଟ ଅଫ୍ ଗିଭିଂର ଆଉ ଟିକେ ମୁଁ ଏକ୍ସଟେନସନ୍ କଲେ, ଆମ ଅନୁଷ୍ଠାନକୁ ଆମେ କ'ଣ ଦେଉଛୁ, ଆମେ ସେଇଟା ବି ଦେଖିବା।
ଆମର ଏଠି କିସ୍ ଅନୁଷ୍ଠାନ ଏକ ଚରମ ଉଦାହରଣ। ଗାନ୍ଧିଜୀଙ୍କର ଆଇଡ଼ିଓଲୋଜି ଯେଉଁଟା ଅଛି ଆମର ଆଦର୍ଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଆମର ପ୍ରଫେସର ଫାଉଣ୍ଡର ସାର୍ ଅଚ୍ୟୁତାନନ୍ଦ ସାମନ୍ତ। ଆମେ ସମସ୍ତେ ଚେଷ୍ଟା କରୁଛୁ ସେଇ ଆଦର୍ଶକୁ କେମିତି ଅନୁସରଣ କରି ଆଉ ଅନୁକରଣ କରି ତାକୁ କେମିତି ଆମେ ପାଳନ କରି ଚାଲିବୁ। ଆଉ ଆମର ପ୍ରତିବର୍ଷ ଗାନ୍ଧିଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇ ଅନୁଷ୍ଠାନରେ ପାଳନ କରାଯାଏ।